ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଖରାଦିନ ସ୍ପେଶାଲରେ ପଖାଳ ଭାତ ସହିତ ଖାଇବା ପାଇଁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ପୋଇ ପତ୍ରରେ କିଭଳି ଭାବରେ ଗୋଟେ ବରା ବନେଇ ଖାଇବେ, ସେଇ ରେସିପିଟି ସେୟାର କରିବି। ଏହା ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ପୋଇ ପତ୍ରରେ ବରା ରେସିପିଟି ଆଜି ସେୟାର କରିବି।
ଏବେ ଚାଲନ୍ତୁ, ପୋଇ ପତ୍ର ବରା ପାଇଁ ପ୍ରଥମେ ଆମେ ପୋଇ ପତ୍ର ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କୁଣ୍ଡରେ ଫ୍ରେଶ୍ ଫ୍ରେଶ୍ ପୋଇ ଗଛ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୋଇ ପତ୍ର ବରା ପାଇଁ ଚାଲନ୍ତୁ ଆମେ ଏଠି ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ନେଇଯିବା। ଏହାକୁ ମଧ୍ୟ ଆପଣମାନେ ମାର୍କେଟରୁ କିଣିକି ଏଇଭଳି ଭାବରେ ବରା କରିକି ଖାଇପାରିବେ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ବହୁତ ବଢ଼ିଆ ହେଇଛି। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ପୋଇ ପତ୍ର ଗୁଡ଼ିକୁ ନେଇଯାଇଛି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ମୁଁ ଏଇଠି ନେଇ ଆସିଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇଛି। ଏଇ ସବୁ ପୋଇ ପତ୍ରକୁ ଆମେ ଛୋଟ ଛୋଟ କରି ଭଲ ଭାବରେ କାଟି ନେବା। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଆପଣମାନେ ଚାହିଁଲେ ପୋଇ ପତ୍ରକୁ ଗୋଟା ନ କାଟିକି ମଧ୍ୟ ବ୍ୟାଟର ଦେହରେ ବୁଡ଼େଇ ତାୱାରେ ଭାଜିକି ଖାଇପାରିବେ। ସେମିତି ମଧ୍ୟ ହେଇପାରିବ, ବହୁତ ଭଲ ଲାଗିବ। ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ଆପଣମାନଙ୍କୁ ବରା କରିକି ଦେଖେଇବି। ଦେଖନ୍ତୁ, ପତ୍ର ଗୁଡ଼ିକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଏହାକୁ ଗୋଟେ ବାଉଲ ଦେହରେ ରଖି ନେଉଛି। ସେମ୍ ପ୍ରୋସେସରେ ମୁଁ ଏଇଠି ସବୁ ପତ୍ର ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ପୋଇ ପତ୍ର ତ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ 2 ଘଣ୍ଟା ଆଗରୁ ଚାଉଳକୁ ଭଲ ଭାବରେ ଭିଜେଇ ନେଇଛି। ଅରୁଆ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏଇଠି ମୁଁ ରସୁଣ, ଅଦା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ଖାଇବେ ସେତିକି ରାଗ, ଆପଣ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଭିତରେ ଯେଉଁ ଭିଜେଇକି ରଖିଥିଲେ ଅରୁଆ ଚାଉଳ, ତାକୁ ଦେଇଦେବା। ଏବେ ସେଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଚାହିଁଲେ ମଧ୍ୟ କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଇଟା ମୁଁ ବାଟି ନେଇଛି। ସେ ବ୍ୟାଟରକୁ ପୋଇପତ୍ର ଯେଉଁ କାଟିକି ରଖିଥିଲେ ତା ଦେହରେ ଦେଇଦେବା। ଅଳ୍ପ ମୁଁ ଦେଇଛି, ପରେ ଆମେ ଆଉ ଅଳ୍ପ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆଉ ଟିକେ ମୁଁ ଯେଉଁ ବାଟିକି ରଖିଥିଲି ଚାଉଳକୁ ସେଥିରୁ ଆମେ ଦେଇଦେବା। ଭଲ ଭାବରେ ଏବେ ଆଉ ଥରେ ଗୋଳେଇ ନେବା। ପୋଇପତ୍ର ବରା ପାଇଁ ମିକ୍ସଚର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ତାୱାକୁ ପ୍ରଥମେ ଆମେ ଗରମ କରିନେବା। ତାୱା ଗରମ ହେଇଗଲେ ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି, 2ରୁ 3 ଚାମଚ ଦେଇଦେବେ। ସୋରିଷ ତେଲରେ ବରାଟି କରିବେ, ବହୁତ ବଢ଼ିଆ ଲାଗିବ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ତାକୁ ଏଇଭଳି ଭାବରେ ଛୋଟ ଛୋଟ କରିକି ବରା ଆମେ ତିଆରି କରିନେବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ଆପଣମାନେ ବରା ବନେଇ ପାରିବେ। ଏଇଭଳି ଭାବରେ ପୋଇପତ୍ର ବରା କରି ଆପଣମାନେ ଖରା ଦିନରେ ପଖାଳ ସହିତ ନିଶ୍ଚିତ ଖାଆନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ନିଶ୍ଚିତ ପସନ୍ଦ ଆସିବ। ଖାଇକି ସେମାନେ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେମ୍ ପ୍ରୋସେସରେ ମୁଁ ଏଠାରେ ସବୁ ବରା ଗୁଡ଼ିକ ବନେଇ ନେଇଛି। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ମୁଁ ଏଇଭଳି ଭାବରେ ଓଲଟେଇ ନେବା। ଯେହେତୁ ଏଠାରେ ଆମେ ଚାଉଳ ବଟା ଦେଇଛନ୍ତି, ଉପରଟି ବହୁତ କ୍ରଞ୍ଚି ରହିବ, ଭିତରଟି ପୋଇପତ୍ର ଅଛି, ବହୁତ ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରିବେ। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖିପାରୁଥିବେ, ପୋଇପତ୍ର ବିଲକୁଲ ଆମର ରେଡ଼ି ହେଇଗଲାଣି। ପୋଇପତ୍ର ବରା ତ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରି ଏବେ ଆମେ ସର୍ଭ କରିନେବା। ଓଡ଼ିଆ ଅଥେଣ୍ଟିକ୍ ରେସିପି ପୋଇ ପତ୍ରରେ ବରା ରେସିପି ଆପଣମାନେ ଜାଣିଲେ। ଏହାକୁ ଆପଣମାନେ ଗରମ ଭାତ ହେଉ, ପଖାଳ ଭାତରେ ମଧ୍ୟ ନିଶ୍ଚିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସେମିତି ମଧ୍ୟ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚିତ ଏଇ ରେସିପିକି ସେୟାର କରନ୍ତୁ। ଦେଖିବେ ସେମାନେ ବି ବନେଇକି ଖାଇକି କିପରି କହିଲେ, ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।